ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି crime branch STF. Brown sugar କାରବାର କରୁଥିବା ଦୁଇ ବେପାରୀ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ ଟଙ୍କା ହେବ। ନିକଟରେ ପିପିଲି ଅଞ୍ଚଳରୁ 1.5 କିଲୋ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ପୁଣି ବାଲେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। 1.5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି crime branch STF. Brown sugar କାରବାର କରୁଥିବା ଦୁଇ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1.5 କୋଟିରୁ ଅଧିକ ହେବ। ନିକଟରେ ପିପିଲି ଅଞ୍ଚଳରୁ 1.5 କିଲୋଗ୍ରାମ ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବେପାର ଚାରିଆଡ଼େ ଲମ୍ବିଛି ଏବଂ ବେପାରୀମାନେ ସକ୍ରିୟ ରହିଛନ୍ତି। ଯେଉଁଭଳି ଭାବରେ ବ୍ରାଉନ୍ ସୁଗାରକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ବାଲେଶ୍ୱରରୁ ପୁଣି ଥରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗୋଟିଏ ପ୍ରକାର ବାଲେଶ୍ୱର ନିଶା ଦ୍ରବ୍ୟର ନିଶା କାରବାରର ହବ୍ ପାଲଟିଛି। ଯେତେ ଚେଷ୍ଟା କରାଯାଉଛି, ଯେତେ ଜବତ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏହି ବେପାର କେବେ ବି ମାନ୍ଦା ହେବାର କୌଣସି ପ୍ରକାର ନଜିର ସାମ୍ନାକୁ ଆସୁନାହିଁ। ଧୀରେ ଧୀରେ ଏହା ବଢ଼ୁଥିବାର ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ଯଦିଓ ସଫଳତା କ୍ରାଇମବ୍ରାଞ୍ଚ ଟିମ୍କୁ ମିଳୁଛି, ତା ସତ୍ତ୍ୱେ ମଧ୍ୟ ପୁଣି ବାଲେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ନିକଟ ଅତୀତରେ ପିପିଲି ଅଞ୍ଚଳରୁ 1.5 କେଜିର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ବାରମ୍ବାର ବାଲେଶ୍ୱରରୁ ମଧ୍ୟ ଜବତ କରାଯାଇଛି, ପୁଣି ଥରେ ସେଇ ବାଲେଶ୍ୱରରୁ ଏକ ସଫଳତା ହାସଲ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍, ତା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି।
ଦେଖନ୍ତୁ, ଏହା ପୂର୍ବରୁ ଯେମିତିକି ପିପିଲି, ଜଟଣୀ ଏବଂ ଯେଉଁ ରହିଛି ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ଯୁବକମାନଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେମାନେ କେଉଁ ସ୍ଥାନରୁ ଆଣୁଛନ୍ତି, ସେମାନେ ସେତେବେଳେ କହିଥିଲେ ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ସେମାନେ ବ୍ରାଉନ୍ ସୁଗାର ଆଣୁଛନ୍ତି ଏବଂ ଏଠାରେ ଆଣି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଦେଇଛନ୍ତି। ତାକୁ ଆଧାର କରି ଏସ୍ଟିଏଫ୍ ଟିମ୍ ଯେତେବେଳେ ଛାନଭିନ କରିଥିଲା, ସେତେବେଳେ ଏଇ ଦୁଇ ଜଣଙ୍କ ନାଁ ଆଗକୁ ଆସିଥିଲା ଏବଂ କାଲି ଯେତେବେଳେ ସେମାନେ ରାତିରେ ଏଇ ଦୁଇ ଜଣଙ୍କ ଘର ଉପରେ ଚଢ଼ାଉ କରିଥିଲେ, ବିପୁଳ ପରିମାଣର ପ୍ରାୟ 1.5 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ବର୍ତ୍ତମାନ ଜବତ ହେଇଛି, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆପଣ ମନେ ଥିବ 1750 ଗ୍ରାମ ଯେତେବେଳେ ଧରା ହେଇଥିଲା, 1749 ଗ୍ରାମ ବ୍ରାଉନ୍ ସୁଗାର ଧରା ହେଇଥିଲା। ଏଠି ପୋଲିସ ଡିଜି ଯିଏ ଅଛନ୍ତି ଅଭୟ, ସେ ଏକ ପ୍ରେସ୍ ମିଟ୍ରେ କହିଥିଲେ ଏବଂ ଯେଉଁ ଯୁବକମାନେ ଧରା ପଡ଼ିଥିଲେ ସେମାନେ ଏବେ ଜେଲ୍ ହାଜତରେ ଅଛନ୍ତି। ଏବଂ ଆଜି ଯେଉଁ ଯୁବକମାନେ ଧରା ହେଇଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଜଣେ ରହିଛନ୍ତି, ଯେଉଁ ପଢ଼ୁଆ ପିଲା ରହିଛନ୍ତି, ଯେଉଁମାନେ ଯିଏକି ଯାହା ସୂଚନା ଆସିଛି ସେ ବି ମଧ୍ୟ
ସେମାନଙ୍କର ପରିଚୟ ସାମ୍ନାକୁ ଆସିଲାଣି, ସେମାନେ କେଉଁ ଅଞ୍ଚଳର, ତାଙ୍କର ପରିଚୟ କ'ଣ, କିଭଳି ଭାବରେ ଏହି ଦୁଇ ଜଣଙ୍କୁ ଏସ୍ଟିଏଫ୍ ଟିମ୍ କାବୁ କରିଛି?
କୁହାଯିବ। ଦେଖନ୍ତୁ, ଏ ଦୁଇ ଜଣଙ୍କୁ କାବୁ କରିବା ପାଇଁ ଯେଉଁ ତିନି ଜଣ ପୂର୍ବରୁ ଧରା ହେଇଥିଲେ ଏୟାରଫିଲ୍ଡ ଥାନା, ଜଟଣୀ ଏବଂ ପିପିଲି ଅଞ୍ଚଳରେ, ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେମାନେ କିଛି ଲିଙ୍କ ଦେଇଥିଲେ ଏବଂ ସେ ଲିଙ୍କରେ ଏସ୍ଟିଏଫ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରରେ ଜଗି ରହିଥିଲେ, ଯେଉଁ ଯୁବକମାନଙ୍କ ନାଁ କହିଥିଲେ ଏବଂ ସେମାନେ ଯେତେବେଳେ ଗତକାଲି ରାତିରେ କିଛି ବ୍ରାଉନ୍ ସୁଗାର ଆଣି ଗଚ୍ଛିତ ରଖିଥିଲେ, ସେତେବେଳେ ତା ଉପରେ ଚଢ଼ାଉ କରାଯାଇଥିଲା ଏବଂ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରିଛି। ଆଉ କିଛି ସମୟ ପରେ ପୋଲିସ ଡିଜି ଅଭୟ ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଏଡିଜି, ତାଙ୍କ ସେ ପ୍ରେସମିଟ୍ କରିବେ। ପ୍ରେସମିଟ୍ରେ ସେ ଖୁଲାସା କରିବେ ପ୍ରକୃତରେ ଏଇ ଦୁଇ ଜଣଙ୍କ ନାଁ କ'ଣ, ଏମାନେ କେଉଁଠୁ ଧରା ହେଲେ ଏବଂ ତାଙ୍କ ପାଖରୁ କେତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେଇଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନୀରଦ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯିଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।